ଯଦି ଆପଣ ଗୋଟେ ଦିନ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, କ'ଣ କରିଥାନ୍ତେ?
ଯାହା ନାୟକ ଫିଲ୍ମରେ ହେଇଥିଲା, ସେୟା ହିଁ ହେଇଥାନ୍ତା।
କ'ଣ କେମିତି ପରିବର୍ତ୍ତନ ଆଣିଥାନ୍ତେ?
ଯାହା ଯେମିତି ପରିବର୍ତ୍ତନ, ଯେମିତି ନାୟକ ଅନିଲ କପୁର ଯେମିତି କରିଥିଲା, ସେଭଳିଆ ହେଇଥାନ୍ତା। ସେଭଳିଆ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ସେଭଳିଆ ତ ହେଇପାରିବନି। କିନ୍ତୁ କାହିଁକିନା କାହିଁ ଆମର ଇଣ୍ଡିଆରେ କରପ୍ସନ୍ ଯେତିକି ଅଧିକା ଅଛି, ସେତିକି ତାକୁ ସଂଶୋଧନ କରିବା ଏ ଜନ୍ମରେ ନୁହଁ, ଆର ଆଉ ଗୋଟେ ଜନ୍ମ ଲାଗିବ, ସେଥିପାଇଁ ହେଇପାରିବନି।
କିନ୍ତୁ ସେଟା ଚଳଚ୍ଚିତ୍ର ଥିଲା, ସେଟା କ'ଣ ରିଆଲିଟିରେ ହେଇପାରିବ?
ଆଉ ରିଆଲିଟି ସେ ତ କହୁଛି, ରିଆଲିଟି ତ ହେଇପାରିବନି, ରିଆଲିଟି ତ ହେଇପାରିବନି, କିନ୍ତୁ ଚେଷ୍ଟା କରିବା, ସେଥିପାଇଁ ଚେଷ୍ଟା କରିବି ସେଥିପାଇଁ।
ଆପଣ ବ୍ୟବସାୟୀ ହିସାବରେ କିଏ ଭାବିଛନ୍ତି କି ଆମ ବ୍ୟବସାୟୀମାନଙ୍କ ପାଇଁ କିଛି କରିବା ଦରକାର?
ନିହାତି। ଏଇ ଯେଉଁ ଆମର ଯେଉଁ ଫୁଟପାଥରେ ଯେଉଁ ଆମେ ଯେଉଁମାନେ ଆମେ 25-30 ବର୍ଷ ହେଲା ବସି ଆସିଛୁ, ଯେଉଁ ହଇରାଣ ଆଜି ପର୍ଯ୍ୟନ୍ତ ହେଉଛୁ, ସେ ପ୍ରତି ଆଗ ଦେଖିବା କଥା। ଗରିବ ଲୋକମାନେ କେତେ ଟଙ୍କା ଆଜ୍ଞା, ଏତିକି ଟଙ୍କାରେ କେତେ ଟଙ୍କାରେ ଆମେ ବେପାର କରୁଛୁ? ଦିନ ଯାକ ଖରା ବର୍ଷା ଶୀତରେ ବସିକିରି ଦିନକୁ 50 ପିସ୍ ବିକେ, 500 100 ପିସ୍ ବିକିଲେ ଆମକୁ ଟଙ୍କା ଗୋଟେ 5 ପିସ୍ ଟଙ୍କା ମିଳିଲେ ବି 500 ଟଙ୍କା ହେଲା। ଘର ଭଡ଼ା ନେଇ ଦୁଇ ଚାରି ଜଣ ପାଞ୍ଚ ଜଣ ପାଣି ଚଳିଲା ଭାରି କଷ୍ଟ। ସେମାନଙ୍କ ପ୍ରତି ଆଗ ନିହାତି ଦେଖିବା କଥା। ବଡ଼ ଦୋକାନୀ ବଡ଼ ବଡ଼ ହେଇ ଚାଲିଛନ୍ତି, ଛୋଟ ଦୋକାନୀ ଛୋଟ ହେଇ ଚାଲିଛନ୍ତି।
ମୁଁ ଆଗ ଚାଷୀମାନଙ୍କର ଦୁଃଖ ଦୂର କରିଦେଇଥାନ୍ତି। ମୋର ଯାହା ଆଶା, ଆଗ ସେମାନଙ୍କୁ ଆଗ ମୁଁ ଇଏ କରିଥାନ୍ତି, ହେଲା। କେମିତି କ'ଣ କରିକି ଯାହାର ଯାହା ନିୟମ ଅନୁସାରେ ଦେଖିକି ମୁଁ ଆଗ ସେ ଚାଷୀମାନଙ୍କର କାମଟାକୁ ଆଗ ମୁଁ ସକ୍ସେସ୍ କରିଥାନ୍ତି। ମୋର ପ୍ରଥମ ଲକ୍ଷ୍ୟ ସେ ଗୋଟାକ ରହିଥାନ୍ତା ଯଦି ହେଇଥାନ୍ତି।
କ'ଣ ଚାଷୀମାନଙ୍କର ଅସୁବିଧା?
ଯେମିତି ପାଣି ଫାଣି ହେଇଥାନ୍ତା, ଚାଷ ଭଲ ହେଇଥାନ୍ତା। ଚାଷ ଭଲ ହେଇଥିଲେ ସବୁ କିଛି ଭଲ ହେଇଥାନ୍ତା, ଦେଶର ଉନ୍ନତି। ଚାଷଟା ମୁଖ୍ୟ ରହୁଛି ଆମ ଦେଶରେ। ଚାଷଟା ଯେଉଁଟା ଠିକ୍ ହେଇପାରୁନି, ସେଥିପାଇଁ ବୋଲିକିରି ଆମ ଦେଶ ବହୁତ କମ୍ ଉନ୍ନତି କରୁଛି।
ପରିବର୍ତ୍ତନ ଆ ଛଡ଼ା ଆଉ କ'ଣ ପରିବର୍ତ୍ତନ ଲକ୍ଷ୍ୟ?
ଆହୁରି ବହୁତ କିଛି ପରିବର୍ତ୍ତନ ଅଛି, ବହୁତ କିଛି ପରିବର୍ତ୍ତନ ଅଛି। ସେଟା ସେମିତି ତ ଗୋଟେ ଏକ୍ସପେଣ୍ଡ କରି କହିହେବନି। ସେମିତି ଅଛି, ବହୁତ କିଛି ପରିବର୍ତ୍ତନ ଅଛି।
ଦେଶର ପ୍ରଧାନମନ୍ତ୍ରୀ ହେବା ଗୋଟେ ଛୋଟ କଥା ନୁହେଁ।
ନା।
ଯଦି ଆପଣ ହେଇଥାନ୍ତେ, କେତେ ଭାର?
ନା, ସେ ତ ସମ୍ଭବ ନୁହଁ, ସମ୍ଭବ ନୁହଁ। ରାତିରେ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି। ଖାଲି ପଚାରିଲେ ଆମେ ରାତିରେ ସ୍ୱପ୍ନ ଦେଖିଲା ଭଳିଆ ଭାବିବ, ଆଉ କିଛି ନାହିଁ। ଆମେ ତ ସାମାନ୍ୟ କର୍ପୋରେଟରଟା ହେଇପାରିବୁନୁ, ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିବା କ'ଣ ଆବଶ୍ୟକତା? କିନ୍ତୁ ଆପଣ ପଚାରିଲେ ସେଇଥିପାଇଁ କହୁଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ, ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।